ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା OSSC LTR teacher ପାଇଁ ମ୍ୟାଥର ଟପ୍ 10 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ମ୍ୟାଥ୍ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ସେଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ଏକ୍ଜାମ୍ ପାଇଁ ସେତେ ଭଲ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? A number when divided by 361 gives a remainder 47. If the same number is divided by 19, then the remainder obtained is. ତ ବଢ଼ିଆ କ୍ୱେଶ୍ଚନ ରହିଛି ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ ରହିଛି, ଠିକ ଅଛି। ତ ଦେଖନ୍ତୁ, କ୍ୱେଶ୍ଚନ ଦେଇଛି କ'ଣ ନା, ଗୋଟେ ନମ୍ବରକୁ ଯେତେବେଳେ ଡିଭାଇଡ କରାଯାଉଛି 361 ଦ୍ୱାରା, ସେତେବେଳେ ରିମାଇଣ୍ଡର ମାନେ ଭାଗଶେଷ କେତେ ବଳୁଛି? 47। ଯଦି ସେଇ ନମ୍ବରକୁ ଆମେ 19 ଦ୍ୱାରା ଡିଭାଇଡ କରିବା ବା ଭାଗ କରିବା, ତାହେଲେ ଆମର ଭାଗଶେଷ ବା ରିମାଇଣ୍ଡର କେତେ ବଳିବ ସେଇଟା ପଚାରି। ଦେଖନ୍ତୁ, ଏମିତି କ୍ୱେଶ୍ଚନ ଆସିଲେ ଡାଇରେକ୍ଟ ଆନ୍ସର ଆସିବ, ଠିକ ଅଛି। ତ ପ୍ରଥମେ ଡିଭାଇଡ କରାଯାଉଛି 361 ଦ୍ୱାରା, ରିମାଇଣ୍ଡର ବଳୁଛି କେତେ ନା 47, ଠିକ ଅଛି। ତାପରେ କହୁଛି ସେଇ ନମ୍ବରକୁ ଯଦି ଆମେ 19 ଦ୍ୱାରା ଡିଭାଇଡ କରିବା, ରିମାଇଣ୍ଡର କେତେ ବଳିବ? ତ ସେକେଣ୍ଡରେ ଡିଭାଇଡ କରାଯାଉଛି 19 ଦ୍ୱାରା, ତ ଏଇ 47ରେ ଆପଣମାନେ 19 ଭାଗ କରନ୍ତୁ, ତ 19 ଦୁଇନେ 38, ଠିକ ଅଛି। ତ 47ରୁ 38 ଗଲେ କେତେ? 17ରୁ 8 ଗଲେ 9। ତ ଏଠି ରିମାଇଣ୍ଡର କେତେ ବଳିଲା ବା ଭାଗଶେଷ କେତେ ବଳିଲା ନା 9 ବଳିଲା। ତ ଏଠି 9 ହିଁ ହେଇଯିବ ରାଇଟ୍ ଆନ୍ସର, ବାସ୍। 1 ନମ୍ବର ଡି ହେବ 9। ତ ଯେତେବେଳେ ଏମିତି କ୍ୱେଶ୍ଚନ ଆସିବ, ପ୍ରଥମେ ଯେଉଁ ଭ୍ୟାଲୁଟା ଦେଇଥିବ ତାର କିଛି କାମ ନାହିଁ, ଓକେ। ଡାଇରେକ୍ଟ ଯେଉଁ ରିମାଇଣ୍ଡର ବଳୁଥିବ ପ୍ରଥମରେ, ତ ସେତିକରେ ସେକେଣ୍ଡ ଯେଉଁ ନମ୍ବର ଦ୍ୱାରା ଡିଭାଇଡ କରାଯିବ, ତ ସେଇଟା ଭାଗ କରିଦେବେ, ଯେତିକି ରିମାଇଣ୍ଡର ବଳିବ ସେଇଟା ହେବ ରାଇଟ୍ ଆନ୍ସର, ଓକେ, ଠିକ ଅଛି। ଏମିତି କ୍ୱେଶ୍ଚନ ଆସିଲେ ଡାଇରେକ୍ଟ ଆନ୍ସର ହେବ, ଠିକ ଅଛି। ଆପଣମାନେ ମୁହଁରେ ମୁହଁରେ କରିପାରିବେ, ଓକେ। ଚାଲ ତାପରେ ଯିବା ନେକ୍ସଟ। ତାପରେ 2 number, find the least number which when divided by 24, 30, 54 leaves 5 as remainder in each case. ବଢ଼ିଆ କ୍ୱେଶ୍ଚନ ରହିଛି, HCF ଆଉ LCM ର କ୍ୱେଶ୍ଚନ ରହିଛି। ଦେଖନ୍ତୁ କ୍ୱେଶ୍ଚନ କ'ଣ କହିଛି, ଫାଇଣ୍ଡ the list number ମାଗିଛି। ଲିଷ୍ଟ ନମ୍ବର ମାନେ ଆମକୁ ଏଠି LCM ବାହାର କରିବା ପାଇଁ କହିଛି, least common multiple. Find the least number which when divided by 24, 30, 54। ତ କେଉଁ ଲିଷ୍ଟ ନମ୍ବରରେ ଆମେ 24, 30, 54 ଡିଭାଇଡ କଲେ ପ୍ରତ୍ୟେକ କ୍ଷେତ୍ରରେ 5 ରିମାଇଣ୍ଡର ବଳିବ, ଭାଗଶେଷ ବଳିବ, ଠିକ ଅଛି। ତ ଏ କ୍ୱେଶ୍ଚନକୁ କେମିତି ସଲ୍ଭ କରିବା? ଲିଷ୍ଟ ନମ୍ବର ମାନେ ଆପଣମାନଙ୍କୁ କହିଦେଲି LCM। ତ 24, 30, 54ର LCM ବାହାର କରିବା, ତାପରେ LCM ବାହାର କରି ସେଥିରେ 5କୁ ମିଶାଇ ଦେବା, ଆନ୍ସର ପାଇଯିବା, ଠିକ ଅଛି। ସବୁ କ୍ଷେତ୍ରରେ ରିମାଇଣ୍ଡର 5 ବଳୁଛି, ତ 5କୁ ମିଶାଇ ଦେବା LCM ରେ ଆନ୍ସର ପାଇଯିବା। ତ ପ୍ରଥମେ 24, 30 ଆଉ 54ର LCM ବାହାର କରନ୍ତୁ, ଠିକ ଅଛି। ତ LCM କେତେ ହେବ? ତ ଏଠି 24, 30, 54 ଦୁଇରେ କଟିଯିବ, 2 ପକାନ୍ତୁ, 12 ଦୁଇନେ 24, 15 ଦୁଇନେ 30, 27 ଦୁଇନେ 54, 12 15 27। ଏବେ 3 ପକେଇବା, 3ରେ ସବୁ କଟିଯିବ, 3 ଚ 12, 3 ପଞ୍ଚା 15, 3 ନୂଆ 27, 4 5 9, ଆଉ ତ କଟିବନି। ଏବେ ସବୁକୁ ଗୁଣନ କରିଦିଅନ୍ତୁ, 2 3 6, 6 ଚ 24, 24 ପଞ୍ଚା 120, 120 ନୂଆ କେତେ? 120 ନୂଆ 12 ନୂଆ 108 ଆସିବ, ଗୋଟେ ଶୂନ, 1080 ଆସିଲା। ତ LCM ଆମେ କେତେ ପାଇଲେ? LCM ପାଇଲେ 1080। ତ ସବୁ କ୍ଷେତ୍ରରେ ରିମାଇଣ୍ଡର 5 ବଳୁଥିଲା, ତ 1080ରେ 5କୁ ମିଶାଇ ଦିଅନ୍ତୁ, 1080ରେ 5କୁ ମିଶାଇ ଦିଅନ୍ତୁ, ଆନ୍ସର ପାଇଯିବା 1085 ଆସିବ, ବାସ୍। ଅପସନ୍ ନମ୍ବର ସି ରେ ଅଛି। ଯେତେବେଳେ ଏମିତି କ୍ୱେଶ୍ଚନ ଆସିବ, ପ୍ରତ୍ୟେକ କ୍ଷେତ୍ରରେ ସେମ୍ ରିମାଇଣ୍ଡର ବଳୁଥିବ, ତ LCM ବାହାର କରିକି ଯେତିକି ରିମାଇଣ୍ଡର ବଳୁଥିବ ତାକୁ ମିଶାଇ ଦେବେ, ବାସ୍ ଆନ୍ସର ପାଇଯିବ, ଓକେ। 2 ନମ୍ବର ସି ହେଇଯିବ 1085, ଓକେ। ଚାલો ନେକ୍ସଟ, ତାପରେ 3 number, find the square root of 1089।
1089ର ସ୍କୋୟାର ରୁଟ୍ ପଚାରିଛି। ତ ଦେଖନ୍ତୁ, ସ୍କୋୟାର ରୁଟ୍ କେମିତି ବାହାର କରିବା, ଟ୍ରିକ୍ସ ଅନୁସାରେ କରିବା। 1089 ସ୍କୋୟାର ରୁଟ୍ କହିଛି ନା, ତ କ'ଣ କରିବା ନା ରାଇଟ୍ ସାଇଡ୍ରୁ ଦୁଇଟା ଲେଖାଏଁ ପେୟାର କରିବା। ତ ଏ ଦୁଇଟାକୁ ଗୋଟେ ପେୟାର, ଏ ଦୁଇଟାକୁ ଗୋଟେ ପେୟାର କରିଦେଲି, ଠିକ୍ ଅଛି। ତ ଏବେ କ'ଣ କରିବା ନା ୟୁନିଟ୍ ଡିଜିଟ୍ 9 ଅଛି, ତ କାହାର ସ୍କୋୟାର ୟୁନିଟ୍ ଡିଜିଟ୍ରେ 9 ଆସିବ? 3 3 9। ଦେଖନ୍ତୁ, 3ର ସ୍କୋୟାରରେ 9 ଆସିବ, ଆଉ ଗୋଟେ 7ର ସ୍କୋୟାର ୟୁନିଟ୍ ଡିଜିଟ୍ରେ 9 ଆସିବ, ଠିକ୍ ଅଛି। ତ 3 ଆସିବ ନହେଲେ 7 ଆସିବ। ମୁଁ ଜାଣିଗଲି ୟୁନିଟ୍ ଡିଜିଟ୍ 3 ଆସିବ ନହେଲେ 7 ଆସିବ, ବାକି କେଉଁଟା ଆସିବ ମୋତେ ଜଣା ନାହିଁ। ଏବେ ସେକେଣ୍ଡ ପେୟାର ପାଖକୁ ଆସିବା। 10, 10ର ତଳକୁ କେଉଁ ନମ୍ବରଟା ଗୋଟେ ପରଫେକ୍ଟ ସ୍କୋୟାର? 2ର ସ୍କୋୟାର ହେଉଛି 4, 3ର ସ୍କୋୟାର ହେଉଛି 9, ଠିକ୍ ଅଛି। 10ର ତଳକୁ ପରଫେକ୍ଟ ସ୍କୋୟାର ନମ୍ବର ହେଉଛି କେତେ? 3, ଠିକ୍ ଅଛି। ତ ଏଠି ଯେଉଁ ସଂଖ୍ୟାଟା ଆସିଲା ତାକୁ ତାର ପର ସଂଖ୍ୟା ସହିତ ଗୁଣନ କରିଦିଅନ୍ତୁ। 3 ଆସିଲା, 4 ସହିତ ଗୁଣନ କରିଦିଅନ୍ତୁ, 3 ଚ 12, ଠିକ୍ ଅଛି। ତ ଆମର ଅରିଜିନାଲ ସଂଖ୍ୟା ଥିଲା 10, ଏଇ 10ଟା 12 ଠାରୁ ଛୋଟ ଅଛି, ତ 3 7ରୁ ଛୋଟ କିଏ? 3 ଛୋଟ, ବାସ୍ 3 ନେଇଯାଆନ୍ତୁ, 33 ଆସିବ ରାଇଟ୍ ଆନ୍ସର, ଅପସନ୍ ନମ୍ବର ବିରେ ଅଛି। ଓକେ, ତ ଆଉ ଥରେ କହୁଛି, ସମସ୍ତେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଟ୍ରିକ୍ ଥରେ ଜାଣିଗଲା ପରେ ଯେତେ ବଡ଼ ବଡ଼ ସଂଖ୍ୟା ଆସିଲେ ବି ଆପଣମାନେ ଚୁଟକିରେ ବାହାର କରିଦେବେ। ଓକେ, ତ ଦେଖନ୍ତୁ, ତ ସ୍କୋୟାର ରୁଟ୍ କହିବ ମାନେ ରାଇଟ୍ ସାଇଡ୍ରୁ ଦୁଇଟା ପେୟାର କରିବେ, ଠିକ୍ ଅଛି। ତାପରେ ତିନିଟା ରହିଲେ ବି ତାକୁ ଗୋଟେ ପେୟାର କରିଦେବେ, ଦୁଇଟା ସଂଖ୍ୟା ରହିଲେ ବି ତାକୁ ଗୋଟେ ପେୟାର କରିଦେବେ, କିନ୍ତୁ ରାଇଟ୍ ସାଇଡ୍ରୁ ଦୁଇଟା ସଂଖ୍ୟା ଗୋଟେ ପେୟାର କରିବେ, ଠିକ୍ ଅଛି। ତ ୟୁନିଟ୍ ଡିଜିଟ୍ 9 ଅଛି, କାହାର ସ୍କୋୟାର ୟୁନିଟ୍ ଡିଜିଟ୍ରେ 9 ଆସିବ? ଗୋଟେ 3ର ସ୍କୋୟାର 9 ଆସିବ, ଆଉ ଗୋଟେ 7ର ସ୍କୋୟାର ୟୁନିଟ୍ ଡିଜିଟ୍ରେ 9 ଆସିବ। ତ ମୁଁ ଜାଣିଗଲି 3 ଆସିବ ନହେଲେ 7 ଆସିବ, ବାକି କେଉଁଟା ଆସିବ ମୋତେ କନଫର୍ମ ଜଣା ନାହିଁ। ତ ମୁଁ କ'ଣ କଲି ନା ସେକେଣ୍ଡ ପେୟାର ପାଖକୁ ଆସିଲି, ଯେଉଁ 10 ରହିଛି, 10ର ତଳକୁ କେଉଁ ନମ୍ବରଟା ଗୋଟେ ପରଫେକ୍ଟ ସ୍କୋୟାର? 10ର ତଳକୁ ପରଫେକ୍ଟ ସ୍କୋୟାର ହେଉଛି 3ର ସ୍କୋୟାର 9, ଠିକ୍ ଅଛି। ତ 3 ଆସିବ ପରଫେକ୍ଟ ସ୍କୋୟାର। ଓକେ, ତ ଏଠି ଯେଉଁ ନମ୍ବରଟା ଆସିବ ତାକୁ ତା ପର ନମ୍ବର ସହିତ ଗୁଣନ କରିଦେବେ। 3 ଆସିଲା, ତା ପର ସଂଖ୍ୟା 4 ସହିତ ଗୁଣନ କରିଦେଲି 12। ଆମର ବେସ୍ ସଂଖ୍ୟା ଥିଲା 10, ତ 10ଟା 12 ଠାରୁ ଛୋଟ ଅଛି, ତ 3 7ରୁ ଛୋଟ କିଏ? 3 ଛୋଟ, ବାସ୍ 3 ନେଇଗଲି, ଆନ୍ସର ହେବ 33। ଓକେ, 3 ନମ୍ବର ବି ହେବ ଏଠି 33। ଓକେ, ଚାଲ ତାପରେ ନେକ୍ସଟ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହେଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ଅଛି ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି, ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ଆପଣମାନେ ଚାପ୍ଟର ୱାଇଜ୍ ସବୁ ଭିଡ଼ିଓ ଦେଖିପାରିବେ, ଠିକ୍ ଅଛି। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି reasoning 0 to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math 0 to hero batch। ତ ସେଥିରେ ଯାହା ବି ଭିଡ଼ିଓ ଅଛି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ, ଠିକ୍ ଅଛି। ପୁରା ସିରିଏଲ ୱାଇଜ୍ ସବୁ ଭିଡ଼ିଓ ରହିଛି, ପରସେଣ୍ଟେଜ ହେଇଗଲା, profit loss, simple interest, compound interest, ପୁରା ସିରିଏଲ ୱାଇଜ୍ ରହିଛି। ଓକେ, ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବନି। ତ ଆପଣମାନଙ୍କୁ ଏକ୍ଜାମରେ ଯେଉଁ ପ୍ରିଲିମ୍ ଏକ୍ଜାମ ହେବ 20ଟି କ୍ୱେଶ୍ଚିନ୍ ଆସିବ, 20 ମାର୍କ ରହିଛି, ଠିକ୍ ଅଛି। ତ ଆପଣମାନେ ଏଇଠୁ ପଢ଼ିକି ଆରାମସେ 20ରୁ 20 ଠିକ୍ କରିପାରିବେ, ଠିକ୍ ଅଛି। ଚାଲ ତାପରେ ଯିବା next 4 number. The average age of 30 girls is 13 year. The average of first 18 girls is 15 ବର୍ଷ। Find out the average age of remaining 12 girls. ବଢ଼ିଆ କ୍ୱେଶ୍ଚନ୍, ଯେମିତି କ୍ୱେଶ୍ଚନ୍ ସଲ୍ଭ କରାଉଛି ପୁରା ସେମିତି ହିଁ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମରେ ମିଳିବ, ଠିକ୍ ଅଛି। ଦେଖନ୍ତୁ, 30 ଜଣ ବାଳିକାର ଏଭରେଜ ବୟସ ଦେଇଛି 13 ବର୍ଷ, ତ 30 ଜଣ ବାଳିକାର ଟୋଟାଲ ବୟସ କେତେ ହେଇଯିବ ନା 30 ଗୁଣନ 13 ଇକ୍ୱାଲ୍ ଟୁ କେତେ? 13 ତିରି 39, 390 ବର୍ଷ ହେଇଯିବ। ଟୋଟାଲ ବାହାର କରିଦେଲେ। ତାପରେ ପ୍ରଥମ 18 ଜଣ ବାଳିକାର ଏଭରେଜ ବୟସ ଦେଇଛି 15 ବର୍ଷ, ତ ପ୍ରଥମ 18 ଜଣ ବାଳିକାର ଟୋଟାଲ କେତେ ହେଇଯିବ ନା 18 ଗୁଣନ 15 କେତେ ହେଇଯିବ କି? 18 ଗୁଣନ 15 କେତେ? 18ରେ 15 ଗୁଣନ କଲେ କେତେ ଆସିବ? 18 ପଞ୍ଚା 90, 18 କେ 18, 0 9 8 17 7 ହାତ ରଖିଲା 1, 1 1 2, 270 ଆସିଲା, ଠିକ୍ ଅଛି। ଏବେ ଆମକୁ ମାଗିଛି ରିମେନିଂ ଯେଉଁ 12 ଜଣ ବଳିଲେ ବାଳିକା, ସେମାନଙ୍କର ଏଭରେଜ କେତେ?
ତ କେମିତି ବାହାର କରିବା ନା ଏଇଠି ମାଇନସ୍ କରିଦିଅ। ଇଏ 30 ଜଣ, ଇଏ ପ୍ରଥମ 18 ଜଣ, ଠିକ ଅଛି। ତ ଟୋଟାଲ ବାହାର କରିଦେଇଛି, ମାଇନସ୍ କରିଦିଅ। 390ରୁ 270, 0, 9ରୁ 7 ଗଲେ 2, 3ରୁ 2 ଗଲେ 1, 120 ଆସିଲା। ତ ରିମେନିଂ 12 ଜଣଙ୍କର ଏଭରେଜ ମାଗିଛି, 120ରେ 12 ଭାଗ କରିଦିଅ, 10 ବର୍ଷ ଆସିବ। ଅପସନ୍ ବିରେ ଅଛି। ଓକେ, 4 ନମ୍ବର ବି ହେବ 10। ତ ଭିଡ଼ିଓ ଭଲ ଲାଗୁଛି ତ ୟାର ସମସ୍ତେ ଲାଇକ୍ କରିଦିଅ, ସାଙ୍ଗମାନଙ୍କୁ ଫେସବୁକ୍, ହ୍ୱାଟ୍ସଅପ୍ ସବୁଥିରେ ସେୟାର କରିଦେବେ। ଓକେ, ଆଉ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ରେ ଉଡ଼େଇ ଦିଅନ୍ତୁ, ସବୁବେଳେ ଏମିତି ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି। ଓକେ, ଚାଲ ତାପରେ ଯିବା ନେକ୍ସଟ 5 ନମ୍ବର। 5 ନମ୍ବର କ'ଣ ଦେଇଛି? Two numbers are respectively 20% and 50% more than a third number. What is the percentage of second with respect to first? Percentage ର ଗୋଟେ ବଢିଆ କ୍ୱେଶ୍ଚନ, ପ୍ରାୟ ସବୁ ଏକ୍ଜାମରେ ଏଇ କ୍ୱେଶ୍ଚନଟା ଆସିଥାଏ। ଦେଖନ୍ତୁ, ତ ଏଠି ତିନୋଟି ନମ୍ବର ଅଛି। ଓକେ, ସେ କହିଲା ଦୁଇଟା ନମ୍ବର ଥାର୍ଡ ନମ୍ବର ଠାରୁ ଗୋଟେ 20% ଅଧିକ ଆଉ ଗୋଟେ 50% ଅଧିକ। ମୋର ଦେନ୍ କହିଛି ମାନେ ଅଧିକ, ଠିକ ଅଛି। ତ ଏଇଠି କ'ଣ କରିବା ନା ଥାର୍ଡ ନମ୍ବର ଠାରୁ ଗୋଟେ 20% ଅଧିକ ଆଉ ଗୋଟେ 50% ଅଧିକ। ଥାର୍ଡ ନମ୍ବରକୁ ମୁଁ 100 ନେଇଗଲି, ତ ଫାର୍ଷ୍ଟ ନମ୍ବର 20% ଅଧିକ, ସେକେଣ୍ଡଟା 50% ଅଧିକ। ଫାର୍ଷ୍ଟ ନମ୍ବର 20% ଅଧିକ ମାନେ କେତେ ହେଇଯିବ ଥାର୍ଡ ନମ୍ବର ଠାରୁ? ତ 100ରେ 20 ମିଶେଇ ଦିଅ, 120 ହେଇଯିବ। ସେକେଣ୍ଡ ନମ୍ବର 50% ଅଧିକ ମାନେ 100ରେ 50 ମିଶେଇ ଦିଅ, 150 ହେଇଗଲା। ଏଇ 100ରେ ଖାଲି ମିଶେଇକି ଲେଖିଲି। ଓକେ, ତ ଏବେ ପଚାରିଛି ଆମକୁ କ'ଣ? What is the percentage of second with respect to first? Second with respect to first. Second ର ଭ୍ୟାଲୁ ହେଉଛି 150, ଠିକ ଅଛି। ଫାର୍ଷ୍ଟ ର 120, 120 ତଳେ ରହିବ, ପରସେଣ୍ଟେଜରେ ମାଗିଛି, 100 ଗୁଣନ କରିଦିଅ ବାସ୍। ଏବେ କାଟିଦିଅ, ଆନ୍ସର ଆସିଯିବ। 0 0 କଟିଲା। ଓକେ, ତ କେଉଁଥିରେ କାଟିବା? 3ରେ କାଟିଦିଅ। 3 ଚ 12, 3 ପଞ୍ଚା 15, ଗୋଟେ ଶୂନ। ତ 2 ଦୁନେ 4, 2 ପଞ୍ଚା 10, 2ରେ କାଟିଦେଲେ 25, 25 ଗୁଣନ 5 କେତେ ଆସିବ କି? 125 ପରସେଣ୍ଟେଜ ଆସିବ। ଅପସନ୍ ଏ ରେ ଅଛି। ଓକେ, 5 ନମ୍ବର ଏ ହେଇଯିବ 125। ଚଲୋ next 6 number. A table is bought for 1500 and sold at a loss of 6%. Find its selling price. Question ଦେଇଛି କ'ଣ? ଗୋଟେ ଟେବୁଲର କିଣା ଦାମ ଦେଇଛି, ବଟ୍ ମାନେ କିଣିବା, ଠିକ ଅଛି, 1500। ତ ଗୋଟେ ଟେବୁଲର କିଣା ଦାମ ଦେଇଛି ବା ସିପି ଦେଇଛି 1500, ମାନେ କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ଓଡ଼ିଆରେ କିଣା ଦାମ କୁହାଯାଏ। ବିକ୍ରି କରାଗଲା 6% ଲସ୍ରେ, ମାନେ କ୍ଷତି କରା ହେଉଛି ତାର କେତେ? 6%। ତ ଲସ୍ ପରସେଣ୍ଟେଜ ଦେଇଛି ଆମକୁ 6 ପରସେଣ୍ଟେଜ, ମାଗିଛି ସେଲିଂ ପ୍ରାଇସ୍ କେତେ, ବିକ୍ରୟ ମୂଲ୍ୟ କେତେ ପଚାରିଛି। ତ ଡାଇରେକ୍ଟ ହବ, ଠିକ ଅଛି। ଦେଖନ୍ତୁ, ସେଲିଂ ପ୍ରାଇସ୍ ପାଇଁ ଫର୍ମୁଲା କ'ଣ? ସେଲିଂ ପ୍ରାଇସ୍ ପାଇଁ ଫର୍ମୁଲା ହେଉଛି ଆମର 100 plus minus profit or loss by ଏଟା ପ୍ଲସ୍ ମାଇନସ୍, ପ୍ଲସ୍ ଆଉ ମାଇନସ୍ ବାଇ 100 ଇଣ୍ଟୁ କଷ୍ଟ ପ୍ରାଇସ୍। ଏଇଟା ହେଉଛି ସେଲିଂ ପ୍ରାଇସ୍ ପାଇଁ ଫର୍ମୁଲା। ତେବେ ଏଠି ସବୁ ଭ୍ୟାଲୁ ପୁଟ୍ କରିଦିଅ, ଆରାମସେ ଆନ୍ସର ଆସିବ। ତ 100 plus minus profit or loss ମାନେ କ'ଣ ନା ଯଦି ପ୍ରଫିଟ୍ ହେଇଥିବ ତାହେଲେ 100ରେ ସେତିକି ମିଶାଇବେ, ଆଉ ଯଦି ଲସ୍ ହେଇଥିବ 100ରେ ସେତିକି ମାଇନସ୍ କରିବେ। ତ ଏଠି ଲସ୍ ହେଇଛି 6%, ତ ଆମେ ମାଇନସ୍ କରିବା, 100ରୁ 6 ମାଇନସ୍ କରିବା, ବାଇ 100 ଇଣ୍ଟୁ କଷ୍ଟ ପ୍ରାଇସ୍ ଦେଇଛି 1500। ବାସ୍, ଏବେ କାଟିଦିଅ, ଆରାମସେ ଆନ୍ସର ଆସିବ। ଓକେ, 100ରୁ 6 ଗଲେ 94 ଆସିବ, ବାଇ 100 ଇଣ୍ଟୁ 1500। ତ ଏଇଠି କଟିଯିବ, ଇଏ ଦୁଇଟା ଶୂନକୁ ଇଏ ଦୁଇଟା ଶୂନ କଟିଲା। 94 ଗୁଣନ 15 କେତେ ଆସିବ କି? 94ରେ 15 ଗୁଣନ କରିଦିଅ, 5 20ରୁ 0 ହାତ ରଖିଲା 2, 9 ପଞ୍ଚା 45, 2 47, 94 ଏକ 94, 0, 7 4 11, 1 ହାତ ରଖିଲା 1, 9 4 13, 1 14, 1410 ଆସିଲା। ଠିକ ଅଛି, କେତେ ଆସିଲା ନା 1410। ବାସ୍, ଅପସନରେ ଅଛି, ଅପସନ୍ ସିରେ 1410। ସେଲିଂ ପ୍ରାଇସ୍ ପାଇଁ ଫର୍ମୁଲା ହେଉଛି ଏଇଟା। ଓକେ, ଯଦି ଏଇଠି ଆମକୁ କଷ୍ଟ ପ୍ରାଇସ୍ ମାଗିଥାନ୍ତା ତ କଷ୍ଟ ପ୍ରାଇସ୍ ପାଇଁ ଫର୍ମୁଲା କ'ଣ ନା କଷ୍ଟ ପ୍ରାଇସ୍ ପାଇଁ ଫର୍ମୁଲା ହେଉଛି 100 by 100 plus minus profit or loss into selling price. ଏ ଦୁଇଟା ଫର୍ମୁଲା ଲେଖି ନିଅନ୍ତୁ। ଯେତେବେଳେ ସେଲିଂ ପ୍ରାଇସ୍ ବାହାର କରାଯାଉଛି ସେତେବେଳେ 100ରେ ପ୍ଲସ୍ ମାଇନସ୍ ଉପରେ ହେଉଛି, କଷ୍ଟ ପ୍ରାଇସ୍ ସମୟରେ 100ରେ ପ୍ଲସ୍ ମାଇନସ୍ ପ୍ରଫିଟ୍ ଲସ୍ ତଳେ ହେଉଛି। ଓକେ, ଆଉ ସେଲିଂ ପ୍ରାଇସ୍ ବାହାର କରିବା ସମୟରେ ସିପି ଗୁଣନ ହେଉଛି, କଷ୍ଟ ପ୍ରାଇସ୍ ବାହାର କରିବା ବେଳେ ସେଲିଂ ପ୍ରାଇସ୍ ଗୁଣନ ହେଉଛି। ଠିକ ଅଛି, ଚାଲ ତାପରେ ଯିବା ନେକ୍ସଟ। 6 ନମ୍ବର ହବ 1410। ତାପରେ 7 ନମ୍ବର। ତ ଭିଡ଼ିଓ ଭଲ ଲାଗୁଛି ତ ୟାର ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ଚାଲ। ଓକେ, ଜବରଦସ୍ତ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇକି ଆସୁଛି। A merchant marked the price on his goods 20% more than its cost price and allows a discount of 15%. His profit percent. ଜବରଦସ୍ତ କ୍ୱେଶ୍ଚନ ରହିଛି, ମଜା ଆସିଛି। ତ ଜଣେ ମର୍ଚାଣ୍ଟ କ'ଣ କରୁଛି? Marked the price on his goods 20% more than his cost price. ଆଚ୍ଛା ଦେଖନ୍ତୁ, ଯେତେବେଳେ ଏମିତି କ୍ୱେଶ୍ଚନ ଆସିବ ଲେଖିଦେବେ ସିପି, ଏମପି ଆଉ ଏସପି। ସିପି ହେଉଛି cost price, mark price, selling price. Okay, ତେବେ ଯାହା ଯାହା ଦେଇଛି ତା ତଳେ ଲେଖି ଚାଲ। ତ ଜଣେ ମର୍ଚାଣ୍ଟ ବା ବେପାରୀ କ'ଣ କରୁଛି ନା ତାର କଷ୍ଟ ପ୍ରାଇସ୍ ଠାରୁ 20% ଅଧିକ ମାର୍କ କରୁଛି। ମନେକର କଷ୍ଟ ପ୍ରାଇସ୍ ହେଉଛି 100, କଷ୍ଟ ପ୍ରାଇସ୍ ଠାରୁ 20% ଅଧିକ ମାର୍କ କରୁଛି ମାନେ ମାର୍କ ପ୍ରାଇସ୍ କେତେ ହେଇଯିବ? 100ରେ 20 ମିଶିଲେ 120, ବାସ୍। And allows a discount 15%, 15% discount ଦଉଛି। ଆଚ୍ଛା, ଡିସକାଉଣ୍ଟ କେଉଁଥିରେ ଦିଆଯାଏ? ମାର୍କ ପ୍ରାଇସ୍ ଉପରେ। 15% ଡିସକାଉଣ୍ଟ ଦଉଛି ମାନେ କେତେ ପରସେଣ୍ଟରେ ବିକ୍ରି କରିବ? ମୁଁ ଏଠି ସେଲିଂ ପ୍ରାଇସ୍ ବାହାର କରିବି, ସେଥିପାଇଁ ଡିସକାଉଣ୍ଟକୁ ସେଲିଂ ପ୍ରାଇସ୍କୁ କନଭର୍ଟ କରିଦେଉଛି। ତ ଏଇଟା 100ରୁ ମାଇନସ୍ କରିକି ଲେଖିଦିଅ, 100ରୁ 15 ଗଲେ 85%ରେ ସେ ବିକ୍ରି କରିବ। ଯେତିକି କାଟିଦିଅ ସେଲିଂ ପ୍ରାଇସ୍ ଆସିଯିବ। ତ ଏଠି କ'ଣ ପାଇଁ ମାଇନସ୍ କରିକି ଲେଖିଲି ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ସୋରୁମକୁ ଯାଇଥାଉ କିଛି ଜିନିଷ ଆଣିବା ପାଇଁ, ସେ ଯଦି ଆମକୁ 15% ଡିସକାଉଣ୍ଟ ଦେଉଛି ତାହେଲେ ବିକ୍ରି କରିବ କେତେ ପରସେଣ୍ଟରେ? 85%। ତ 85% କେମିତି ପାଇଲି? 100ରୁ ମାଇନସ୍ କଲି, ଠିକ୍ ଅଛି। ତ ଏଇଟା ସେଲିଂ ପ୍ରାଇସ୍କୁ କନଭର୍ଟ କରିଦେଲି। ଓକେ, ତ ଏଠି ମୁଁ ସେଲିଂ ପ୍ରାଇସ୍ ବାହାର କରିବି, ସେଥିପାଇଁ ଡିସକାଉଣ୍ଟକୁ ସେଲିଂ ପ୍ରାଇସ୍ରେ କନଭର୍ଟ କରିଦେଲି, ଠିକ୍ ଅଛି। ତ ଏବେ ଏତିକି କାଟିଦିଅ, 0 0 କଟିଲା। ତାପରେ 5ରେ କାଟିଲେ 5 ଦୁନେ 10, 17 ପଞ୍ଚା 85, 2 6 12, 17 6 କେତେ କି 102। ତେବେ ଆମକୁ ପଚାରିଛି ତାର କେତେ ପରସେଣ୍ଟ ପ୍ରଫିଟ୍ ହେଉଛି, ମାନେ ଲାଭ ହେଉଛି, କେତେ ପରସେଣ୍ଟ ଲାଭ ହେଉଛି। ଦେଖନ୍ତୁ ସିପି ହେଉଛି 100, ଏସପି ହେଉଛି 102, ତ କେତେ ଲାଭ ହେଉଛି କି? 100 ଟଙ୍କାରେ କିଣିକି 102 ଟଙ୍କାରେ ଯଦି ବିକ୍ରି କରିବି ମୋର 2 ଟଙ୍କା ଲାଭ ହେଉଛି, ଠିକ ଅଛି। ବାଇ ପ୍ରଫିଟ୍ ଆଉ ଲସ୍ ସବୁବେଳେ ସିପି ଉପରେ କାଲକୁଲେସନ୍ କରାଯାଏ। ସିପି ହେଉଛି 100, ପରସେଣ୍ଟେଜରେ ମାଗିଛି 100 ଗୁଣନ କରିଦେବେ, 100 100 କଟିଲା, ଡାଇରେକ୍ଟ 2%। ଯଦି 100 ଥିବ ସିପି ତାହେଲେ ଡାଇରେକ୍ଟ 102ରୁ 2 କଲେ ବି 2% ହେଇଥାନ୍ତା, କିଛି ପ୍ରୋବ୍ଲେମ୍ ନାହିଁ। ଅପସନ୍ ନମ୍ବର ବି ଏଠି ରାଇଟ୍ ଆନ୍ସର। ଓକେ, ତାପରେ 8 number, if A is to B equal to 2 is to 3, B is to C equal to 5 is to 7 and C is to D equal to 3 is to 10, then what is A is to D equal to? ଆଚ୍ଛା, ଏଇଠି ଚାରିଟା ଲେଟର ଅଛି, A, B, C ଆଉ D। ତ ଦେଇଛି କ'ଣ? A B ର ରେସିଓ ଦେଇଛି 2 3, A B ର 2 3, A B ତଳେ ଲେଖିଦିଅ 2 3, B C ର ଦେଇଛି 5 7, B ଆଉ C ର 5 7 ଦେଇଛି, B C ତଳେ ଲେଖିଦିଅ, ଫାର୍ଷ୍ଟ ଲାଇନରେ ଲେଖିବେନି, ତା ତଳେ ଲେଖନ୍ତୁ 5 7। C D ର ଦେଇଛି 3 is to 10, C ଆଉ D ର, C D ତଳେ ଲେଖନ୍ତୁ, ଏଠି ଲେଖିବେନି ଆଉ ତା ତଳେ ଲେଖନ୍ତୁ 3 is to 10, ଠିକ ଅଛି। ଏବେ ଏଇଠି ଫାଙ୍କା ରହିଲା, ଏଇଠି ଫାଙ୍କା ରହିଲା, ଏଇଠି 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 ସବୁ ଫାଙ୍କା ରହିଲା। ତ ଏଇ ଫାଙ୍କା ଜାଗାରେ କ'ଣ କରିବା ନା, ଏଇ ଫାଙ୍କା ଜାଗାରେ କ'ଣ କରିବା, ତା ସାଇଡରେ ଯିଏ ଥିବ ତାକୁ ବସେଇଦେବା। ଏଇ ଫାଙ୍କା ସାଇଡରେ 3 ଅଛି, ତ 3କୁ ଏଠି ବସେଇ ଦିଅ, ଏଠି ବି ବସେଇ ଦିଅ। ଏ ଫାଙ୍କା ସାଇଡରେ 7 ଅଛି, ବସେଇ ଦିଅ। ଏ ଫାଙ୍କା ସାଇଡରେ 5 ଅଛି, ତାକୁ ଏଠି ବସେଇ ଦିଅ। ଏଠି କିଏ ବସିବ ନା, ଏ ଫାଙ୍କା ସାଇଡରେ 3 ଅଛି, 3 ଏଠି ବସେଇ ଦିଅ, ବାସ୍। ତ ଏବେ କ'ଣ କରିବା ନା, ଏଠି କାଟିଦିଅ, ଟିକେ ଛୋଟ କରିଦିଅ। 3 ସବୁଥିରେ ଅଛି, 3 3 କାଟିଦିଅ, ଠିକ ଅଛି। ସବୁଥିରେ 3 ଅଛି, କାଟିଦିଅ। ତାପରେ ଏବେ ଗୁଣନ କରିଦିଅ, 2 ପଞ୍ଚା 10, 5 ତିରି 15, 7 ତିରି 21, 10 ସତା 70। ଆମକୁ ମାଗିଛି ଏ ଆଉ ଡି ର ରେସିଓ କେତେ। ଏ ର ଭ୍ୟାଲୁ ହେଉଛି 10, ଡି ର ଭ୍ୟାଲୁ 70। ତ ଏ ଆଉ ଡି ର ରେସିଓ ପଚାରିଛି, 10/70 ଇକ୍ୱାଲ୍ ଟୁ 0 0 କଟିଲେ 1/7 ଆସିବ, 1:7, ଅପସନ୍ ନମ୍ବର ଏ ରେ ଅଛି। 8 ନମ୍ବର ଏ ହେଇଯିବ 1:7। ଓକେ, ତାପରେ if 12 men can finish a work in 20 days, then find the number of days required to complete the same work by 15 men. ବଢ଼ିଆ କ୍ୱେଶ୍ଚନ। 12 ଜଣ ମେନ୍ ଗୋଟେ କାମକୁ କରୁଛନ୍ତି 20 ଦିନରେ, ତ 15 ଜଣ ମେନ୍ ସେଇ କାମକୁ କେତେ ଦିନରେ କରିବେ? ଏ କ୍ୱେଶ୍ଚନ କ'ଣ ଅଛି କୁହନ୍ତୁ, ମୁହଁରେ ମୁହଁରେ ହେଇଯିବ। ଏହା ପାଇଁ ଗୋଟେ ଫର୍ମୁଲା ରହିଛି, N1 into D1 equal to N2 into D2। ତ ଏଠି ମେନ୍କୁ ମୁଁ N1 ନେଇଯାଉଛି, ମେନ୍କୁ N ନେଇଯାଉଛି ଆଉ ଡେକୁ D ନେଇଯାଉଛି, ତ N1 D1 ହେଇଗଲା। ଇଏ N2 ଦେଇଛି ଆମକୁ, ନମ୍ବର ଅଫ ଡେଜ୍ ମାଗିଛି ମାନେ D2 ମାଗିଛି, ବାସ୍। ଏବେ ସବୁ ଭ୍ୟାଲୁ ପୁଟ୍ କରିଦିଅ, ଆରାମସେ ଆନ୍ସର ଆସିବ। N1 12 ଦେଇଛି, ବାସ୍, D1 ହେଉଛି 20, N2 ହେଉଛି 15, ଡେଜ୍ ମାଗିଛି, D2 ମାଗିଛି, ବାସ୍ ତାକୁ ସେମିତି ରଖ। ଓକେ, ଏବେ କାଟିଦିଅ। କେଉଁଥିରେ କାଟିବା? 5 ତିରି 15, 5 ଚ 20, 3 ଚ 12, 4 ଚ 16 ଆସିବ। D2 କେତେ ନା 16, ଅପସନ୍ ସି ରେ ଅଛି। ଓକେ, ଏମିତି କ୍ୱେଶ୍ଚନ୍ ଆସିଲେ ଏଇ ଫର୍ମୁଲା ପକେଇଦେବେ, ମାନେ ପ୍ରଥମେ ଯେଉଁ ଦୁଇଟା ଦେଇଥିବ ତାକୁ ଗୁଣନ କରିବେ ଇକ୍ୱାଲ୍ ଟୁ, ତାପରେ ଯେଉଁଟା ଦେଇଥିବ ତାକୁ ଗୁଣନ କରିବେ। ଠିକ ଅଛି, 9 ନମ୍ବର ସି ହେବ 16। ଚଲୋ next 10 number. A car covers 300 kilometer in 15 hour. Find the speed of the car. ଗୋଟେ କାର 300 କିଲୋମିଟର ଯାଉଛି, 15 ଘଣ୍ଟା ସମୟ ନେଉଛି, ତାର ସ୍ପିଡ କେତେ, ମାନେ କେତେ ସ୍ପିଡରେ ସେ ଯାଉଛି ସେଇଟା ମାଗିଛି। ଓକେ, ତ 300 କିଲୋମିଟର ମାନେ ଡିଷ୍ଟାନ୍ସ ଦେଇଛି ଆମକୁ 300 କିଲୋମିଟର, 15 ଘଣ୍ଟା ମାନେ ସମୟ ଦେଇଛି 15 ଘଣ୍ଟା ବା ଟାଇମ୍। ଓକେ, ଆମକୁ ସ୍ପିଡ ମାଗିଛି, ସ୍ପିଡ ଆମକୁ ମାଗିଛି କେତେ ହେବ। ଆମେ ଫର୍ମୁଲା ଜାଣିଛେ କ'ଣ, time equal to distance by speed, ଏଟା ହେଉଛି ଆମର ଫର୍ମୁଲା। ଠିକ ଅଛି, ତ ଏଠି ସ୍ପିଡ ମାଗିଛି, ସ୍ପିଡ ମାଗିଛି ମାନେ ଫର୍ମୁଲା ହେଇଯିବ distance by time, speed equal to distance by time ହେଇଯିବ। ଓକେ, ତ ଏବେ ଡିଷ୍ଟାନ୍ସ କେତେ ଦେଇଛି, 300 କିଲୋମିଟର ବାଇ ଟାଇମ୍ 15 ଘଣ୍ଟା। ଏବେ କାଟିଦିଅ, ଆନ୍ସର ଆସିଯିବ 15 ଦୁଇନେ 30, ଗୋଟେ ଶୂନ, 20 କିଲୋମିଟର ପର ଆୱାର ଆସିବ। ଠିକ ଅଛି, ଇଏ କିଲୋମିଟର ଥିଲା, ଇଏ ଆୱାର, କିଲୋମିଟର ପର ଆୱାର ଆସିଯିବ, କିଲୋମିଟର ପର ଆୱାର। 10 ନମ୍ବର ଏ ହେଇଯିବ 20। ଠିକ ଅଛି, ଚାଲ ତାପରେ 11 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଠିକ ଅଛି, ଓକେ, ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନଙ୍କର ମ୍ୟାଥ୍ ରିଜନିଂ ହେଉନି, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ଅଛି ସେଥିରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ତାପରେ ଆପଣମାନେ ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖିପାରିବେ। ତ ଯେଉଁମାନେ ମୋର ମ୍ୟାଥ୍ ରିଜନିଂ ବୁଝିପାରୁଛ ଆରାମସେ ଜଏନ୍ ହେଇଯାଅ, ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ ହେଇଯିବ, ଆପଣମାନଙ୍କୁ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ଓକେ, ଠିକ୍ ଅଛି, ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।